ସମସ୍ତେ ତ ପ୍ରାୟ ଚିଲି କୋବିଟା ବନେଇକି ଖାଆନ୍ତି। ଯେକୌଣସି ଚିଲିରେ ହେଉ, ଚିଲି ଆଇଟମ୍ଟା ବହୁତ ପସନ୍ଦ ଆସେ ସମସ୍ତଙ୍କୁ। କିନ୍ତୁ ଯଦି ଘରେ ପରିବା ନଥିବ କିମ୍ବା ଆଳୁରେ ଚିଲି ବନେଇଛନ୍ତି କି? ତ ଆପଣମାନଙ୍କୁ ମୁଁ ଆଜି ଆଳୁରେ ଚିଲି ବନେଇକି ଦେଖେଇବି। ଭିଡ଼ିଓଟି ଆପଣମାନଙ୍କ ସହିତ ସେୟାର କରିଛି। ଭିଡ଼ିଓରୁ ଆପଣ ଦେଖି ଜାଣିପାରୁଥିବେ କେତେ ସ୍ପାଇସି ପୁରା ଦେଖାଯାଉଛି। କଲର୍ ମଧ୍ୟ ବଢ଼ିଆ ଆସିଛି, ଟେଷ୍ଟଟା ଜବରଦସ୍ତ ହେଇଛି। ଆପଣମାନେ ଘରେ ଥରେ ନିଶ୍ଚୟ ଟ୍ରାଏ କରିବେ, ଟେଷ୍ଟଟା ବଢ଼ିଆ ଆସିବ। ଭିଡ଼ିଓଟି ପସନ୍ଦ ଆସିଲେ ଲାଇକ୍ କରିବେ, ଚ୍ୟାନେଲ୍ ନୂଆ ଥିଲେ ସବସ୍କ୍ରାଇବ୍ କରିନେବେ। ନମସ୍କାର, ଜୟ ଜଗନ୍ନାଥ। ପୂଜା ପ୍ରିନ୍ସ ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ଆମେ ଚିଲିରେ ବନେଇବା ଆଳୁକୁ। ଆମେ ପ୍ରଥମେ କ'ଣ କରିବା ନା, ଚାରି ସାଇଡ଼୍ରୁ ଆମେ କ'ଣ କରିବା ନା, ଆଳୁକୁ କାଟିନେବା, ଯେମିତି ଆମର ଆଳୁଟା ପୁରା ସାଇଜ୍ ହେଇକି କଟିବ। ତ ଆମେ କ'ଣ କରିବା ନା, ପୁରା ଲମ୍ବା ଲମ୍ବା ଆକାରରେ କାଟିନେବା। ଫାଷ୍ଟ ଆମେ କ'ଣ କରିବା ନା, ଏମିତି ଗୋଟେ ଗୋଟେ ସାଇଜ୍ କରି ଗୋଟେ ଗୋଟେ ପିସ୍ ବନେଇ ନେବା। ଯେମିତି ଆମେ ଭଜା ପାଇଁ କାଟୁଛନ୍ତି, ଯାହା ଫ୍ରେଞ୍ଚ ଫ୍ରାଏ ଯେଉଁ ବନାଉଛନ୍ତି, ଯେମିତି କାଟୁଛନ୍ତି, ଆମେ ସେମିତି କାଟି ନେବା। ଦେଖିପାରୁଥିବେ, ଏବେ କ'ଣ କରିବା ନା, ସବୁ ସାଇଜ୍ ନେବା ପୁରା ଯେମିତି ସାଇଜ୍ ଅନୁସାରେ, ଯେମିତି ବେଶୀ ମୋଟା ପତଳା ଯେମିତି ନ ରହିଯିବ, ସେମିତି ସମାନ ଭାବରେ ଆମେ କ'ଣ କରିବା ନା, ଏମିତି ଲମ୍ବା ଲମ୍ବା ଆକାରରେ ତାକୁ ଏମିତି କଟ୍ ଲଗାଇଦେବା। ଦେଖିପାରୁଥିବେ, ଏମିତି କଟା ହେଲା। ତାପରେ ଏଇଟା ଯେଉଁ ଆମେ ଯେଉଁ କାଟିକି ରଖିଛନ୍ତି ଅଧା, ସେମିତି ଆପଣ ଯେତିକି ବନେଇବେ ସେଇ ଅନୁସାରେ ନେବେ। ମୁଁ ଏଠି ଦୁଇଟି ଆଳୁ ନେଇଛି, ତ ଗୋଟେ ଆଳୁକୁ ମୁଁ କାଟିଦେଲି, ସାଇଡ଼୍ କରିଦେଲି। ତ ସେମ୍ରେ ଆଉ ଗୋଟେ ଆଳୁ ମଧ୍ୟ କାଟି ନେବା। ଟିକେ ଚାରିଶହ ପଟରେ ଏମିତି କ'ଣ କହିଲେ, ଅଳ୍ପ ଅଳ୍ପ ଟିକେ କାଟି ନେଲେ ତ ସେଇଟା ଯେମିତି ଆମର ସମାନ ଭାବରେ, ନହେଲେ ଆଳୁଟା କ'ଣ ଆମର ଗୋଲିଆ ଥାଏ, ଯେମିତି ଗୋଟେ ସାଇଡ଼୍ରେ ଆମର ପତଳା ରହିଯିବ, ମୋଟା ରହିଯିବ ବେଶୀ। ସେଥିପାଇଁ ଆମେ କ'ଣ କରିବା, ଚାରିସଟରୁ ଆମେ ଅଳ୍ପ ଅଳ୍ପ ଟିକେ ଟିକେ ବାହାର କରିନେବା। ଏମିତି କାଟି ନେବା। ଦେଖିବେ, ପୁରା ପୁରା ଯେମିତି ଆମର ସମାନ ଭାବରେ ରହିବ। ଏମିତି ପୁରା ଦେଖିପାରୁଥିବେ, କଟା ଏବେ ଆମର ସରିଗଲା। ଏବେ କ'ଣ କରିବା ନା, ଆମେ ଆକୁ ଭଲସେ ଧୋଇ ନେଇଯିବା। ଆପଣ ଯଦି ଚାହିଁବେ, ଗୋଟା ଆଗେ ପ୍ରଥମରୁ ଧୋଇ ନେଇଯିବେ, ତାପରେ କାଟିବେ। କିନ୍ତୁ ଆଳୁଟାକୁ କାଟିକି ଧୋଇବାଟା ଭଲସେ ଭଲ ହେବ, କାହିଁକିନା ଆଳୁଟା ଯେଉଁ ନାସ୍ନା, ଯେଉଁ ଡଷ୍ଟ ଅଧିକ ଥାଏ, ସେ ଯେମିତି ବାହାରିଯିବ। ଏବେ କ'ଣ କରିବା ନା, ଗୋଟେ ଜାଗାକୁ ନେଇଯିବା। ସେଥିରେ ଆଳୁ ସବୁ ଆମେ ଯେଉଁ କାଟି ରଖିଛନ୍ତି ଦେଇଦେବା। ପାଣି ଯେଉଁ ଅଛି, ଆମେ ପାଣି ଦେଇକି ତାକୁ ଭଲସେ ଆମେ ଚକଟିକି ଧୋଇ ନେବା। ଯେପର୍ଯ୍ୟନ୍ତ ନାସ୍ନା ନ ବାହାରିଛି, 2ରୁ 3 ଥର ଏମିତି ଆପଣ ଧୋଇ ନେବେ। ଧୋଇ ସାରିଲା ପରେ ଲାଷ୍ଟକୁ ଆମେ କ'ଣ କରିବା ନା, ଗୋଟେ ଜାଗାକୁ ନେଇଯିବା। ଜାଗା ମନେ ରଖିଥିବେ, ପାଣିକୁ ପୁରା ନିଗାଡ଼ି ଦେବେ, ପାଣି ଟୋଟାଲି ରଖିବେନି, ପୁରା ପାଣିକି ନିଗାଡ଼ିକି ରଖିବେ। ଏବେ ଆମର ଆଳୁ ବି କଟା ସରିଗଲା, ଧୁଆ ବି ସରିଗଲା। ଏବେ କ'ଣ କରିବା ନା, ନେକ୍ସଟ ଷ୍ଟେପ୍କୁ ଯିବା। ଆମେ ଯେଉଁ ଚିଲି ବନେଇବା, ସେଥିରେ ଯେଉଁ କ୍ୟାପ୍ସିକମ୍, ପିଆଜ, କଞ୍ଚା ଲଙ୍କା, ଧନିଆ ପତ୍ର, ଅଦା, ରସୁଣ, ଯାହା ବି ସାମଗ୍ରୀ ସବୁ ଦରକାର, ତାକୁ ଆମେ ବାହାର କରିନେବା। ଦେଖିପାରୁଥିବେ, ଯେମିତି ମୁଁ ଆଳୁ କାଟିଛି, କ୍ୟାପ୍ସିକମ୍କୁ ମୁଁ ସେମିତି ଭାବରେ କାଟିଛି। ଆମେ ପ୍ରଥମେ କ'ଣ କରନ୍ତି ନା, କୋବିରୁ ଯେଉଁ ଚିଲି ବନାନ୍ତି, କୋବିଟା ଆମର ଗୋଲିଆ ସାଇଜ୍ ଥାଏ ବୋଲି ସେଥିପାଇଁ ଆମେ କ'ଣ କରନ୍ତି ନା, ପିଆଜ ଆଉ କ୍ୟାପ୍ସିକମ୍କୁ ପୁରା ସାଇଡ଼୍ କରିକି ପୁରା ଛୋଟ ଛୋଟ ଆକାରରେ କାଟନ୍ତି। ତ ଏଠି ଆମେ କ'ଣ କରନ୍ତି, ଯେହେତୁ ଆଳୁ ଆମର ଲମ୍ବା ଲମ୍ବା କରି କାଟିଛନ୍ତି, ତ ସେଥିପାଇଁ କ୍ୟାପ୍ସିକମ୍ ପିଆଜକୁ ମଧ୍ୟ ସେମିତି ଲମ୍ବା ଲମ୍ବା କରିକି ପୁରା କାଟି ନେବା। ଯେତିକି ଆପଣ ଆଳୁ ନେଇଛନ୍ତି, ସେଇ ଅନୁସାରେ ଆପଣ ପିଆଜ ନେବେ। ମୁଁ ଏଠି ଦୁଇଟି ବଡ଼ ବଡ଼ ସାଇଜ୍ର ଆଳୁ ନେଇଛି, ସେଥିପାଇଁ ତିନୋଟି ପିଆଜ ନେଇଛି, ଗୋଟେ କ୍ୟାପ୍ସିକମ୍ ନେଇଛି। ଆପଣ ଯେତିକି ଆଳୁ ନେବେ, ସେଇ ଅନୁସାରେ ଆପଣ କ୍ୟାପ୍ସିକମ୍ ପିଆଜ ନେଇପାରିବେ। ଏବେ କ'ଣ କରିବା ନା, ଗୋଟେ ପ୍ଲେଟ୍କୁ ନେଇଯିବା। ସବୁ ପିଆଜକୁ ଦେଖିପାରୁଥିବେ, ପୁରା ପତଳା ପତଳା ହେଇକି କଟା ହେଇଛି। ଏବେ କ'ଣ କରିବା ନା, କଞ୍ଚା ଲଙ୍କା ଗୋଟେ କାଟି ନେବା। ଆପଣ ଯେତିକି ରାଗ ଦରକାର ସେ ଅନୁସାରେ। ମୁଁ କ'ଣ କରିବି ନା, ଆଳୁ ଯେତେବେଳେ ଆମେ ଛାଣିବା, ଯେତେବେଳେ ଫ୍ରାଏ କରିବା, ସେତେବେଳେ କ'ଣ କରିବା ନା, ଲଙ୍କାଗୁଣ୍ଡ ଆଡ଼୍ କରିବି। ସେଥିପାଇଁ ମୁଁ ଗୋଟେ କଞ୍ଚା ଲଙ୍କା ଆଡ଼୍ କରୁଛି। ଆପଣ ଯଦି ଅଧିକ ରାଗ ଚାହିଁବେ, ତାହେଲେ ଆଉ ଅଧିକ ଲଙ୍କା ଆଡ଼୍ କରିପାରିବେ। ଏବେ ଲଙ୍କା କଟା ଆମର ସରିଗଲା। ଏବେ ଗୋଟେ ଧନିଆ ପତ୍ର ନେବା। କିଛି ଧନିଆ ପତ୍ର ବି ସେମିତି ଚୁନ ଚୁନ କରି ପୁରା କାଟି ନେବା। ଧନିଆ ପତ୍ର କଟା ସରିଲା ପରେ ଆମେ ରସୁଣ ଅଦାକୁ କିଛି ନେବା। କିଛି ଗୋଲା ରସୁଣ ନେବା ଆଉ ଛୋଟ ସାଇଜ୍ର ଅଦା ନେବା, ତାକୁ ପୁରା ଚୁନ ଚୁନ କରି କାଟି ନେବା। ଆପଣ ତ ଚିଲି କୋବି ଯେତେବେଳେ ବନେଇଥିବେ ଦେଖିଥିବେ, ରସୁଣ ଆଉ କଟା ଅଦା ଦିଆ ହୁଏ, ସେମିତି ସେମ୍ ପ୍ରୋସେସ୍ରେ ହେବ। ଏବେ ଦେଖିବା, ଆମର ସବୁ ରେଡ଼ି ହେଇଗଲା: ଅଦା ରସୁଣ କଟା, କଞ୍ଚା ଲଙ୍କା, ଧନିଆ ପତ୍ର, କ୍ୟାପ୍ସିକମ୍, ପିଆଜ। ଏବେ ଚାଲନ୍ତୁ ଷ୍ଟାର୍ଟ କରିବା। ଏବେ କ'ଣ କରିବା ନା, ଗୋଟେ ଜାଗା ନେବା। ସେଥିରେ କ'ଣ କରିବା ନା, ଆମେ ଆଳୁ ଯେଉଁ କାଟିକି ରଖିଛନ୍ତି, ଆଳୁ ଦେଇଦେବା। ଦେଖିପାରୁଥିବେ, ଆଳୁରେ ଜମା ବି ପାଣି ନାହିଁ। ଏମିତି ସାଇଜ୍ କରିକି ଏମିତି କାଟିବେ। ସେଥିରେ କ'ଣ କରିବା ନା, ଗୋଟେ ଚାମଚ ମଇଦା ନେଇଯିବା, 2 ଚାମଚ କର୍ଣ୍ଣଫ୍ଲାୱାର ନେଇଯିବା। ତାପରେ ଆମେ କ'ଣ କରିବା ନା, ମସଲା ଦେବା। ଲଙ୍କା ଗୁଣ୍ଡ 2 ଚାମଚ ଦେଇଦେବା, ଜିରା ଗୁଣ୍ଡ 1 ଚାମଚ। ଏବେ ସେଥିରେ ଫ୍ରେଞ୍ଚ ଫ୍ରାଏର ଯେଉଁ ମସଲା ଆମେ ସେଇଟା ଦେଇଦେବା ଆଉ ସ୍ୱାଦ ଅନୁସାରେ ଲୁଣ। ଏସବୁ କ'ଣ କରିବା ନା, ଭଲସେ ଗୋଳେଇ ନେବା। ଜଷ୍ଟ ଯଦି ଆପଣଙ୍କୁ ଅଧିକ ପୁରା ଶୁଖିଲା ହେଇଯାଉଛି, ଆପଣ କ'ଣ କରିବେ, ଜଷ୍ଟ ଟିକେ ଖାଲି ପାଣି ଛିଞ୍ଚି ଦେବେ, ତାପରେ ତାକୁ ଗୋଳେଇ ଦେବେ। ଦେଖିପାରୁଥିବେ, ତା ଉପରେ କେମିତି ଗୋଟେ ଲେୟାର ରକମ ବସିଗଲା, ପୁରା ଚାରିପଟରେ ଏମିତି ପୁରା ସେଟ୍ ହେଇଗଲା। ଯଦି ବି ଆପଣ ସେଟ୍ ନ ହେଇଥିବ, ଯଦି ବେଶୀ ପୁରା ଶୁଖିଲା ହେଇଯାଇଥିବ ଆଳୁଟା, ଅଧିକ ସମୟ କାଟିକି ରଖିଛନ୍ତି, ତାହେଲେ କ'ଣ କରିବେ ନା, ଟିକେ ଜଷ୍ଟ ହାଲକା ପାଣି ଛିଞ୍ଚି ନେବେ। ଏବେ କଢ଼େଇ ନେବା, ସେଥିରେ ତେଲ ଦେଇଦେବା। ତେଲ ଯେତେବେଳେ ପୁରା ଭଲସେ ଗରମ ହେଇଛି, ସେଥିରେ କ'ଣ କରିବା ନା, ଆମେ ଯେଉଁ ଆଳୁ ସବୁ ରଖିଛନ୍ତି ସେ ଆଳୁକୁ ଆମେ ଦେଇଦେବା, ତେଲରେ ଭଲସେ ଫ୍ରାଏ କରିନେବା। ଦେଖନ୍ତୁ, ଯେତିକି ଆପଣଙ୍କର କଢ଼େଇରେ ଧରିବ ସେଇ ଅନୁସାରେ ଆପଣ ଦେବେ। ଟିକେ ଏପଟ ସେପଟ ଟିକେ ଗୋଳେଇ ଦେବା, ଯେମିତି ନାଗି ନଯିବ, କାହିଁକିନା ସବୁ ଆଳୁ ଯେମିତି ପୁରା ଆମେ ଦେଲେ ଯେମିତି ତା ଦେହରେ ସଠି ନଯିବ। ତ ଟିକେ ଆମେ ଏପଟ ସେପଟ ଟିକେ ଚଲେଇଦେବା, ଯେମିତି ଗୋଟା ଗୋଟା ଯେମିତି ସବୁଆଡ଼େ ହେଇଯିବ। ଦେଖିପାରୁଥିବେ, ପୁରା ଯେତେବେଳେ ଗୋଟେ ସାଇଡ଼୍ ହେଇଯିବ, ଆଉ ଗୋଟେ ସାଇଡ଼୍ ନଉଟେଇ ଦେବା ଟିକେ, ଚାରିପଟୁ ଯେମିତି ଆମର ଭଲସେ ହେଇଯିବ। ଯଦି ଆପଣ ଚାହିଁବେ, ଡାଇରେକ୍ଟ ନ କରିପାରୁଛନ୍ତି, କାହିଁକିନା ଆଳୁଟା ଯଦି ସିଝିବା ପାଇଁ ଟାଇମ୍ ଲାଗିବ, ତ ସେଥିପାଇଁ କ'ଣ ପ୍ରଥମରୁ ହାଫ୍ ବଏଲ୍ କରିଦେବେ। ତାପରେ ସେଥିରେ କ'ଣ ମଇଦା, କର୍ଣ୍ଣଫ୍ଲାୱାର, ମସଲା ଦେଇକି ଗୋଳେଇକି ଛାଣିପାରିବେ, ଯାହାକି ଶୀଘ୍ର ଛାଣି ହେଇଯିବ, ଶୀଘ୍ର ହେବ। ତ ଏବେ କ'ଣ କରିବା ନା, ଆମର ତ ହେଇଗଲା, ଆମେ ପ୍ଲେଟ୍କୁ ବାହାର କରିନେବା। ଏବେ କ'ଣ ସବୁ ଛଣା ସରିଗଲା। ଏବେ କ'ଣ କରିବା ନା, ଚିଲି ବନେଇବା। ତ ଗୋଟେ ପ୍ୟାନ୍ ନେବା, ସେଥିରେ ତେଲ କିଛି ଦେଇକି, ତେଲ ଅଧିକ ଦେବେନି, ଅଳ୍ପ ଦେବେ। କଞ୍ଚା ଲଙ୍କା ଆଉ କଟା ଅଦା ରସୁଣ ଯେଉଁ ଆମେ ଦେଇ ନେଇଛନ୍ତି, ସେଟାକୁ ଦେଇକି ଅଳ୍ପ ଜଷ୍ଟ ହାଲକା ଟିକେ ଭାଜିବା। ଜଷ୍ଟ ଟିକେ କଲର୍ ଚେଞ୍ଜ ହେଇଗଲେ ଆମେ କ'ଣ କରିବା ନା, କାଟିକି ରଖିଥିବା ପିଆଜ ଦେଇଦେବା। ଅଧିକ ଜାରିବେନି, ଜଷ୍ଟ ହାଲକା। ତାପରେ ପିଆଜ ଦେଇଦେବା। ପିଆଜ ଯେତେବେଳେ ହାଫ୍ ବଏଲ୍ଡ ହେଇଯିବ, ତା ଦେହରେ କ'ଣ କରିବା ନା, କ୍ୟାପ୍ସିକମ୍ ଦେଇଦେବା। ଚିଲି କୋବି ଆପଣ ଯେମିତି ବନାଉଛନ୍ତି ସେମ୍ ପ୍ରୋସେସ୍ରେ, ଖାଲି ଟିକେ ଆପଣଙ୍କର କାଟିବାର ଷ୍ଟାଇଲ୍ଟା ଟିକେ ଅଲଗା ରହିବ, କାହିଁକିନା ଚିଲି କୋବିର କାଟିବାର ତା'ର ଅଲଗା ସାଇଜ୍ ଥାଏ, ଆଉ ଚିଲ୍ଲୀ ଆଳୁର ସାଇଜ୍ଟା ଆପଣ ଦେଖିକି ଜାଣିପାରୁଥିବେ। ସ୍ୱାଦ ଅନୁସାରେ ଅଳ୍ପ ଲୁଣ ଦେଇଦେବା, ଜଷ୍ଟ ଟିକେ ହଳଦୀ ଦେଇଦେବା, ବେଶୀ ଦେବେନି। ତ ସବୁ କ'ଣ କରିବା ନା, ଏମିତି ପୁରା କଣ୍ଟିନ୍ୟୁ ପୁରା ଭାଜିବା, ଜଷ୍ଟ ହାଫ୍ ବଏଲ୍ଡ ହେବା ପର୍ଯ୍ୟନ୍ତ, ଟିକେ ସିଝିବ ଯେମିତି। ତାପରେ ଆମେ ସେଥିରେ କ'ଣ କରିବା ନା, ସକ୍ସ ଦେଇଦେବା। ସକ୍ସରେ ମୁଁ ଏଠି tomato sauce, soya sauce, chilli sauce, vinegar ନେଇଛି। ଟମାଟୋ ସକ୍ସର ପରିମାଣ ଟିକେ ଅଧିକ ନେବେ ସବୁ ସକ୍ସ ଠାରୁ। ସବୁ କ'ଣ କରିବା ନା, ଭଲସେ ଗୋଳେଇ ନେବା। ଏବେ ସେଥିରେ କର୍ଣ୍ଣଫ୍ଲାୱାର ଟିକେ ଅଳ୍ପ ପାଣିରେ ଗୋଳେଇକି କର୍ଣ୍ଣଫ୍ଲାୱାର ପାଣି ଦେଇଦେବା ଆମେ, କାହିଁକିନା ସେଇଟାକୁ ଭଲସେ ଯେମିତି ଟାଇଟ୍ କରି ରଖିବ ଯେମିତି। ଗୋଳେଇକି ହେଇସାରିଲା ପରେ ଦେଖିପାରୁଥିବେ, କିଛି ସମୟ ଟିକେ ଏମିତି କଣ୍ଟିନ୍ୟୁ ଗୋଳେଇବା। ତାପରେ ଆମେ ଯେଉଁ ଆଳୁକୁ ଛାଣିକି ରଖିଛନ୍ତି, ତାକୁ ଦେଇଦେଇକି ସବୁକୁ ଏମିତି ଗୋଳେଇକି ଭଲସେ ତାକୁ ପୁରା ଯେମିତି ମସଲାଟା ଯେମିତି ପୁରା ସେଟ୍ ହେଇଯିବ। ଏଥିରେ ଆଉ କିଛି ବି ଗୁଣ୍ଡ ମସଲା ଆଡ଼୍ ହେବାର ନାହିଁ। ଦେଖିପାରୁଥିବେ, ଆମର ପୁରାପୁରି ରେଡ଼ି ହେଇଗଲା। ଏବେ କ'ଣ କରିବା ନା, କିଛି କଟା ଧନିଆ ପତ୍ର ଦେଇଦେବା। ଏବେ ଆମର ଚିଲି ପଟାଟୋ ପୁରାପୁରି ରେଡ଼ି ହେଇଗଲା। ଏବେ ଗରମ ଗରମ ପ୍ଲେଟ୍କୁ ବାହାର କରିନେବା। ତାପରେ ରୁଟି ସହିତ ହେଉ, ଭାତ ସହିତ, ଆପଣ ସବୁଥିରେ ଖାଇପାରିବେ, କାରଣ ଟେଷ୍ଟଟା ପୁରା ଜବରଦସ୍ତ। ଆପଣ କଲର୍ରୁ ଦେଖି ଜାଣିପାରୁଥିବେ, କଲର୍ଟା ବଢ଼ିଆ ଆସିଛି, ଟେଷ୍ଟଟା ମଧ୍ୟ ସେଇଭଳିଆ, କାରଣ ଚିଲି ଜିନିଷ ମାନେ ଟେଷ୍ଟଟା ବହୁତ ଭଲ ଆସିବ। କିନ୍ତୁ ବହୁତ ଲୋକ ଅଛନ୍ତି ଯାହାକୁ ଚିଲି ବି ପସନ୍ଦ ନୁହଁ, କିନ୍ତୁ ଯେଉଁମାନଙ୍କୁ ଚିଲି ଜିନିଷ ପସନ୍ଦ, ତ ଆପଣ ଖାଇବେ ବନେଇକି, ଦେଖିବେ ଟେଷ୍ଟଟା ବଢ଼ିଆ ଆସିବ।
ଘରେ ତ ପ୍ରାୟ ଚିଲି କୋବି ବନେଇ ଖାଉଛନ୍ତି, ଥରେ ଆଳୁରେ ଥରେ ଟ୍ରାଏ କରିକି ଦେଖନ୍ତୁ, କାରଣ ସବୁବେଳେ ବି ଘରେ ପରିବା ନଥାଏ, ଆଳୁ କିନ୍ତୁ ସବୁବେଳେ ଘରେ ଥାଏ। ତ ସେଥିପାଇଁ ଆଳୁରେ ଥରେ ଚିଲି ବନେଇକି ଦେଖନ୍ତୁ, ଦେଖିବେ ଟେଷ୍ଟଟା ବଢ଼ିଆ ଆସିବ। ଥରେ ବନେଇ ଖାଆନ୍ତୁ, ବାର ବାର ନିଶ୍ଚୟ ବନେଇବେ। ଏବେ ଆମର ଗରମ ଗରମ ବି ବଢ଼ା ହେଇଗଲା। ଏବେ କ'ଣ କରିବା ନା, ଡେରି ନ କରିକି ରୁଟି ହଉ, ଭାତ, ସବୁଥିରେ ଖାଇକି ମଜା ନେବା, କାହିଁକି ନା ଆପଣ କଲର୍ରୁ ଦେଖି ଜାଣିପାରୁଥିବେ, ପୁରା ସ୍ପାଇସି ପୁରା ହେଇଛି ଆଉ ଟେଷ୍ଟଟା ମଧ୍ୟ ବହୁତ ଭଲ ହେଇଛି। ଚିଲି ଜିନିଷ ଗରମ ଗରମ ନ ଖାଇଲେ ଟେଷ୍ଟଟା ପୁରା କମିଯିବ।
ଆଶା କରୁଛି ଆଜିର ରେସିପି ଆପଣମାନଙ୍କୁ ବହୁତ ପସନ୍ଦ ଆସିଥିବ। ଯଦି ବି ପସନ୍ଦ ଆସିଛି, ତାହେଲେ ଆପଣଙ୍କ ମତାମତ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଭାବରେ ଜଣାଇବେ। ଆଉ ମୋ ଭିଡ଼ିଓକୁ ଫେସବୁକ୍ ହେଉ କିମ୍ବା ହ୍ୱାଟ୍ସଆପ୍ ମାଧ୍ୟମରେ ସେୟାର କରିବାକୁ ଜମାରୁ ଭୁଲିବେନି। ମୋ ଭିଡ଼ିଓକୁ ସମ୍ପୂର୍ଣ୍ଣ ଭାବରେ ଦେଖିଥିବାରୁ ଆପଣମାନଙ୍କୁ ଅନେକ ଅନେକ ଧନ୍ୟବାଦ ରହୁଛି। ନମସ୍କାର।